ଆପଣମାନଙ୍କୁ ଅନିଲ ବିଶ୍ୱାଳ ବ୍ଲଗ୍ସକୁ ସ୍ୱାଗତ କରୁଛି। ବହୁତ ଦିନ ପରେ ଭିଡ଼ିଓ ଆସିନଥିଲା, ଆଜି ଆସିବ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ମହାଶିବରାତ୍ରିରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି ଆପଣମାନଙ୍କୁ। ଭିତରକୁ ଆମେ ପ୍ରବେଶ କରିବା। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଲଡ଼ୁବାବାଙ୍କ ପୀଠରେ। ଦେଖନ୍ତୁ, ଶହ ଶହ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ତ ଆମର ପ୍ରଶାସନ ମଧ୍ୟ କିଛି ସାହାଯ୍ୟ କରୁଛି। ଦେଖନ୍ତୁ କି ବାବା ବାଲୁଙ୍କେଶ୍ୱରଙ୍କ ପୀଠରେ ବର୍ତ୍ତମାନ ମହାଯଜ୍ଞ ଏବେ ଆରମ୍ଭ ହେଲା କି ବର୍ତ୍ତମାନ ଆମର ମହାଦୀପ ଉଠିବ ଆଉ 2 ଘଣ୍ଟା ପରେ। ଆଉ ଏବେ ନାମ ସଂକୀର୍ତ୍ତନ ଚାଲିଛି। ବହୁତ ସୁନ୍ଦର ଭାବରେ ସଜା ହେଇଛି ଆମର ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିର। ପଡ଼ୁଛି ମନ୍ଦିର ପୁରା ଚତୁଃପାର୍ଶ୍ୱରେ। ଦେଖନ୍ତୁ, ଆମର ପଣା ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଆମ ଯୁବ କମିଟିର ଭାଇମାନେ ମଧ୍ୟ ତିଆରି କରିଛନ୍ତି। ପ୍ରଦାନ କରାଯାଉଛି, ଦେଖନ୍ତୁ ଆପଣମାନେ। ଫାଇନାଲି ସରିଲା। ବର୍ତ୍ତମାନ ଏବେ ପ୍ରସାଦ ବଣ୍ଟନ ହେବ। ତ ଆପଣମାନେ ଦେଖିବେ କେମିତି କ'ଣ ପ୍ରସାଦ ବଣ୍ଟନ ହେଉଛି ଗାଁରେ ବାବା ବାଲୁଙ୍କେଶ୍ୱରଙ୍କ ପୀଠରେ। ସମସ୍ତେ ବସିଛନ୍ତି, ସମସ୍ତେ ଦେଖନ୍ତୁ ଆପଣମାନେ।
ବାଜି କରିକି ଆସିଲା ବେଳେ ଆଉ ଗୋଟେ ବାଘ ତାକୁ ଜଙ୍ଗଲରେ ଦେଖିଲା। ବାଘକୁ ଭୟ କରି ସେ ଗୋଟେ ଗଛ ଉପରକୁ ଚଢ଼ିଗଲା। ସେ ଗଛଟା କ'ଣ ଥିଲା ନା ବେଲ ଗଛ। ସେ ଯେତେବେଳେ ଗଛ ଉପରେ ଚଢ଼ିଗଲା, ବାଘ ତଳେ ରହିଲା। ଗଛ ଉପରୁ ସେ ଆସିପାରିଲାନି। ପ୍ରତିଦିନ ଇଏ ରାତିରେ ସେ ତଳେ ଶିବଲିଙ୍ଗ ଅଛନ୍ତି, କିନ୍ତୁ ସେ ତାକୁ ନିଦ ଯେତେବେଳେ ଲାଗିଲା, ନିଦ ଲାଗିବା ଭିତରେ ସେ କ'ଣ କଲା, ଗୋଟେ ଗୋଟେ ପାଖୁଡ଼ା ବେଲପତ୍ର ଦିପତ୍ର ତିନିଶାଖା ପାଖୁଡ଼ା ପକେଇ ତଳକୁ ପକେଇଲା ବେଳକୁ ସେ ଅଜାଣତରେ ଶିବଲିଙ୍ଗ ଉପରେ ପଡ଼ିଛି। ସେଇଦିନ ତାପରେ ସକାଳୁ ବାଘ ପଳେଇଲା, ସେ ଓହ୍ଲେଇଲା। ଓହ୍ଲେଇକି ଯିବା ବାଟରେ ପୁଣି ଆଉ ଥରେ ବାଘ ଆସିକି ତାକୁ ଖାଇଲା। ଯମଦୂତ ଆସିଲେ, ଯମଦୂତ ସହିତ ଇଏ ଶିବଦୂତର ଲଢ଼େଇ ହେଲା। ତାପରେ ସେଇଦିନଠୁ ହିଁ ଜାଗର ଯାତ୍ରାଟା କିମ୍ବଦନ୍ତୀ ଅଛି, ଆଗରୁ ଏମିତି ପାଳନ କରାଯାଉଛି। କିନ୍ତୁ ଆମର ଏଇଠି ବାଲୁଙ୍କେଶ୍ୱରଙ୍କ ପୀଠରେ ଦୀର୍ଘ 11 ମସିହାରୁ ଆମେ ଆରମ୍ଭ କରିଥିଲୁ, ଗୋଟେ ଛୋଟ 500 ଟଙ୍କାରୁ ଆରମ୍ଭ କରିଥିଲୁ, ବର୍ତ୍ତମାନ 8000 ପର୍ଯ୍ୟନ୍ତ ଗଲାଣି। ଲୋକଙ୍କର ଗହଳି ଆଜିକି ଏଇ 14 ବର୍ଷ ଭିତରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଆମ ଏଇ ପାଖାପାଖି ଗାଁରୁ ବି ଲୋକ ଆସୁଛନ୍ତି। ଆଉ ଏ ଅନୁଷ୍ଠାନଟି ସମସ୍ତଙ୍କର ସହଯୋଗ ଆଉ ଦାଣ୍ଡରେ ଚାଲିଛି। ସମସ୍ତେ ଏଠାକୁ ଦାନ କରନ୍ତି, ଖୋଲା ହସ୍ତ ଖୋଲା ଦାନ। ଆଉ କିଏ 100 ଟଙ୍କା, କିଏ 50 ଟଙ୍କା, କିଏ 200 ଟଙ୍କା, କିଏ 500 ଟଙ୍କା ଏମିତି ବି ଦେଇ ଚାଲିଛନ୍ତି। ଏଇ ଅନୁଷ୍ଠାନ ସେଇ ଦିନଠୁ ଆମେ ବଜାୟ ରଖିଛୁ। 11 ମସିହାରୁ 14 ବର୍ଷ ହେଲା। ଚାରି ପାଞ୍ଚ ଜଣ ଆରମ୍ଭ କରିଥିଲୁ। ଏବେ ଗାଁର ପ୍ରତ୍ୟେକ ଯୁବକ ଆମ ସାଙ୍ଗରେ ହାତ ମିଳେଇ ସମସ୍ତେ ଚାଲିଛନ୍ତି। ବଡ଼ ଲୋକମାନଙ୍କର ବି ଆଶୀର୍ବାଦ ଅଛି, ସେମାନେ ବି ଆସୁଛନ୍ତି। ମାଆମାନଙ୍କର ଆଶୀର୍ବାଦ ଅଛି, ମାଆମାନଙ୍କର ବି ସହଯୋଗ ଅଛି। ସେଇ ଦିନଠୁ ଆମର ଚାଲିଛି ଜାଗର। ଏମିତି ଗୋଟେ ଜିନିଷ ଜାଗର, ବାଲୁଙ୍କେଶ୍ୱର ଦେବଙ୍କର ମହାଶିବରାତ୍ରି ଜାଗର, ଯେଉଁ ଜାଗର ରହି ପାଳନ କରେ ତାର ସବୁ ମନସ୍କାମନା ପୂର୍ଣ୍ଣ ହୋଇଯାଏ। ସେଇଦିନ ଠାରୁ ଆମେ ସମସ୍ତେ ଏକ ହେଇ ଏଠି କରୁଛୁ ଆଉ ସମସ୍ତଙ୍କ ମନସ୍କାମନା ବି ପୂର୍ଣ୍ଣ ହେଉଛି।